ଆଉ କାଲି ତ ରାତି ସାରା ବହୁତ ହି ବଢ଼ିଆ ଲାଗିଲା। ଆଉ କାଲି ଚିକେନର ହାଲତ ତ ଯାହା ହେଇଥିଲା, ଆଉ ଆପଣ ତ ଦେଖିଥିବେ। ଆଉ ଚିକେନ ମାନେ ଲାଷ୍ଟ ବେଳକୁ ପାଣି ଢାଳି ଦେଇଛୁ, କିନ୍ତୁ ଗ୍ୟାସ୍ ନାହିଁ, ତ ସେଇଭଳିଆ ଖାଇବାକୁ ପଡ଼ିଲା, ଆଉ କ'ଣ କରିବୁ? ତ ଏଇଭଳି ସବୁ ହେଇଛି। ଆଉ ବର୍ତ୍ତମାନ ତ 4:17 ହେଇଛି। ଆଉ ମୁଁ ଆଉ ଟିକେ ଯିବି, ଆଉ ଟିକେ ନିଦ ବି ପୁଣି ଆସିଲାଣି କାହିଁକି, ତ ଶୋଇପଡ଼ିବି। ପୁଣି ଦେଖା ହେବ ସକାଳେ ପୁରା ପୁରା ଆର୍ଲି ମର୍ଣ୍ଣିଂରେ। ଚାଲନ୍ତୁ, ବର୍ତ୍ତମାନ ତ ମର୍ଣ୍ଣିଂ ହେଇଲାନି, କିନ୍ତୁ ପୁରା ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ ସେଇ ଟାଇମ୍ରେ ଦେଖାହେବ। ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଜାଗା ଉପରେ। ଆଉ ଶଗଡ଼ର ଦେଖୁଥିବେ ଅବସ୍ଥାଟା କ'ଣ, ଫୁଲି ପ୍ରିପାରେସନ୍। ହୁ ହୁ। ଆଉ ଆମର ଆଜି କ୍ୟାମ୍ପିଂ ହେବ ୟା ଉପରେ। ଚାଲ ଯିବା ଉପରକୁ, ଆଉ ସାମାନ ଗୁଡ଼ାକ ସବୁ ତାକୁ ସଜେଇବାକୁ ପଡ଼ିବ। ଚାଲ ଚାଲ।
ଗଲା ଆମର ଅକ୍ଷୟ।
ଧନୁ ବେ।
ଦେଖିପାରୁଥିବେ କୋଉ ଅବସ୍ଥାରେ ଆସିଛନ୍ତି ସ୍ମୃତି।
ପୁରା ଅବସ୍ଥା କୋଉଠି କରିବା?
ଏଇ ମଝିରେ କର, ସେଇଠି ସେଇଠି।
ଏଥି ମଧ୍ୟରେ ସ୍ମୃତି ଆସି ପହଞ୍ଚି ଯାଇଛନ୍ତି ଜାଗା ସ୍ଥଳରେ।
ଏଠି ଖାଲି ବି ଶୋଇ ହବ ବିନା।
ରହିବ ନା?
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଟେଣ୍ଟଟା ସେଟଅପ୍ ହେଇସାରିଛି। ଆଉ ଆମେ ବର୍ତ୍ତମାନ ଅଛୁ ଚନ୍ଦନାଙ୍କର ଘର ଛାତ ଉପରେ, ନୂଆ ଘର ହେଉଛି। ଆଉ ବହୁତ ହି ବଢ଼ିଆ ଭାଇବ୍ ଅଛି। ସକାଳ ହେଲେ ଆପଣଙ୍କୁ ଭାଇବ୍ ବି ଦେଖେଇବି। ଏପଟେ ଅକ୍ଷୟ ଦେଖନ୍ତୁ, ଆଉ ଆମ ସହିତ ଚନ୍ଦନ ବି ସାଥ ଦେବ। ତିନି ଜଣ ଆଜି କ୍ୟାମ୍ପିଂ କରିବୁ, ଆଉ ଫିସ୍ଟା ବି ବଢ଼ିଆ ହେବ। ଆଉ ରାତିରେ ବର୍ଷା ଫର୍ଷା ହେଲେ ନା
ତକିଆ ଗୋଟେ ଦରକାର, ଆଉ କିଛି ନାହିଁ।
ଏଠି ମୋବାଇଲ ସିଷ୍ଟମ୍ ରଖିବା ପାଇଁ ଟେଣ୍ଟଟା, ଏଠି ଲାଇଟ୍ ଥିଲେ।
ସ୍ମୃତି, ତମେ କରିଦେଲ କମାଲ।
ତମେ କରିଦେଲ 2 ମିନିଟରେ।
କମାଲ।
ଏ ଡରୁଛି କ୍ୟାମେରାକୁ, କ୍ୟାମେରାକୁ ସେ ଡରୁଛି।
ନା ନା, ଏ ବର୍ଷା ନାଇଁ, ୟା ପରେ ଇଏଟା ପଡ଼ିବ ନା।
ମାକୁ ଡାକିମି କି? ଟିକେ ହାତ ବୁଲେଇ ଦେଇକି ଯିବ।
ଏ ପାଣି ଆଣିବା ଚାଲନୁ।
ପାଣି ଯିବା ଆଣିବା।
କୋଉଟା ରାଣୀ ଏଇ
ସେମାନେ ଦୁଇ ଜଣ ଯାଇଛନ୍ତି ପାଣି ଆଣିବାକୁ। ଆଉ ସେଠି ଆମର ସାମାନ ଗୁଡ଼ିକ ଅଛି, ଦେଖନ୍ତୁ। ସେଠି ଆମର ସବୁ ଜିନିଷ ଗୁଡ଼ା ସବୁ ରହିଛି, ଥୁଆ ହୋଇଛି, ଲାଇଟ୍ ବି ଅଛି। ଆଉ ଏପଟେ ତ ଟେଣ୍ଟ। ଆଉ ଏପଟେ ସବୁ ଘର ଗୁଡ଼ା ରହୁଛି। ଏପଟେ ସବୁ ଗୁଡ଼ା ଘର ଏସବୁ ଦେଖୁଥିବେ। ଏଠି ଗୋଟେ ଲାଇଟ୍ ଜଳୁଛି, ସେଇଟା ଗୋଟେ ଘରଟେ, ଘର ରହୁଛି। କିନ୍ତୁ ଏପଟ ସାଇଡ଼୍ କି କୌଣସି ଘର ନାହିଁ। ସେଠି ଖାଲି ଗୋଟେ ଛୋଟ ପଲା ଘରଟେ ଅଛି ହେଲା, ନହେଲେ ଆଉ କିଛି ଘର ନାହିଁ। ବହୁତ ହି ବଢ଼ିଆ ଜାଗା।
ଫନିକି ନେଇ ପଳା, ଫନିକି ରଖିଦେ। କାଟ କାଟ, ସେଇଟା କାଟ, ଆଣ ସେଇଟା କମାନ ଟିକେ କମିଯାଉ।
ହୁଁ।
ଗୋଟା ମସଲା।
ଏଇଠି ତ ପାଖରେ ରଖିଥିଲି।
ବର୍ତ୍ତମାନ ଦେଖନ୍ତୁ, ପଡ଼ିବ ଗୋଟା ମସଲା। ଆଳୁ ଫାଇନାଲି ହେଇସାରିଛି। ଇଏ ଏକୁ ନ ଆଣିଲେ ହବନି ଆଖିଆ ପାଇଁ।
ସାଇଡ୍ର ନା
ହଁ।
ଗୋଟେ ଟିଣର କଡ଼ୁ କରିଦବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଆଜ ପଡ଼ିସାରିଛି। ରୋଷେଇ ତ ଚାଲିଛି। ଟାଇମ୍ କେତେ କ'ଣ, କେତେ ବାଟ ଯିବ ଟାଇମ୍ ଜଣା ନାହିଁ। ଦେଖିବା କେତେ ବାଟ ଲମ୍ବୁଛି। ବର୍ତ୍ତମାନ ଆମର ମସଲା ପଡ଼ିଯାଇଛି, ଦେଖିପାରୁଥିବେ। ଆଉ କଲର୍ ବି ଧୀରେ ଧୀରେ ଆସିଲାଣି, ଆଉ କଲର୍ ବାକି ଅଛି। ସିଚୁଏସନ୍ରେ ଆମର ରନ୍ଧା ହେଉଛି, ଦେଖିପାରୁଥିବେ। ଦୁଇପଟ ସାଇଡ଼୍ର ଥାଳି ପତ୍ର ଦେଇକି। ଓ ତେରି ଭାଇ, ପବନ ବି ବହୁତ ଜୋରସେ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଟମାଟୋ ପଡ଼ି ସାରିଛି, ପଡ଼ି
ଟମାଟୋ ପଇଲା।
ଟମାଟୋ ପଇଲା, ତାପରେ
ସାରିଛି।
ପଡ଼ି ସାରିଛି, ପଡ଼ିଲା ତେଲ ଛିକୁଟି ଯିବ।
ବାଗ ଅଛି ନା କହିବାର, ଆଉ ତୁ ଖାଲି କହିଦେଲେ ହବ? ତୁ ତ ଆଜକାଲ କା ବଚ୍ଚା ହେ।
ତୁ କ'ଣ କାଲି ପରଦିନ?
ଆମେ ସବୁ ଆଜକାଲ କା ସ୍ମୃତି ହେ ଓ ବହୁତ ପୁରୁଣା ଦିନ କି। ଭୋକ ଲାଗିଲାଣି ଏଇ ବ୍ୟକ୍ତିଙ୍କୁ, ଯିଏକି ତାଙ୍କ ଆଖି ଦେଖି ଜାଣିପାରୁଥିବେ। ଆଉ ଇଏ ତ ଛାଡ଼, ସ୍ନେହ କାଙ୍ଗାଳିଆଟା ତଥାପି।
ଭୋକ ନିଦ। ମୁଁ ଧରି ମାନେ ଶୋଇଯିବି ସାଙ୍ଗେ ସାଙ୍ଗେ।
ହେ ସେଇଥିପାଇଁ
ଏ ତକିଆ।
ଦେଖି
ଚିକେନ ଧଳା ହେଇସାରିଛି ଏଠି ମଧ୍ୟରେ।
ତ ଦେଖିପାରୁଥିବେ ଭାଇ, ଚିକେନ ବର୍ତ୍ତମାନ ପଡ଼ିସାରିଛି। ଭାଇ ଓ ଭଉଣୀମାନେ,
ଏ ଚୋପାଟା କାଟ, ପଡ଼ିଯିବ। ମୁଁ ଦେଖିଛି ତୋ ଭଳିଆ ଚଢିଛି।
ପବନ ଦେବ ଉଡ଼େନ ଭାଇ, ପବନ ଦେଲା ଏଇ ଦେଖ।
ନେଟୱାର୍କ ଟୋଟାଲି ଆସୁନି, କଣ କିରେ?
ଚିକେନଟା ବି ନା କେତେ ଶୀଘ୍ର ହେଇଗଲାଣି, ମଉଳି ପଡ଼ିଲାଣି।
A few moments later.
ହେଇଗଲା ପିଆଜ। କ'ଣ
ଜନ୍ମରେ ଏମିତି ଖାଇନଥିଲି ଚିକେନ।
ମିଠା ଖଟା ଲାଗୁଛି। ଚିକେନ ଠିକ ଅଛି, ଚିକେନ ପୁରା ପରଫେକ୍ଟ, ବଢ଼ିଆ ଲାଗୁଛି। ତୁ ଖାଉ। କଷାଟା ଯୋଉଭଳିଆ ହେଇଥିଲା ଭାବନି।
ବଢ଼ିଆ ଲାଗୁଛି। ଆଉ କିଛି ଏଟାର କହିହବନି।
ତ ଗାଇସ୍, ଏବେ ଦେଖିପାରୁଥିବେ, ଫାଇନାଲି ଭିତରକୁ ମୁଁ ଆସିସାରିଛି। ହୋ, ଭିତରେ ବହୁତ ଜୋରସେ ଗରମ ହେଉଛି, କାହିଁକିନା ପବନ ଫବନ କିଛି ବି ଦେଉନାହିଁ। ତ ରେନ୍ କଭରଟା ପକାଇ ଦେଇଛୁ, କାହିଁକିନା ବର୍ଷା ଟିକେ ଉଠେଇକି ରହିଛି। ଆଉ ବର୍ଷା ଉଠେଇକି ରହିଛି ମାନେ ଗୋଳିଆ ପାଗ ଟିକେ ବି କରିଛି। ବହୁତ ଜୋରସେ ଗରମ ହେଉଛି ଭିତରେ, ନହେଲେ ନର୍ମାଲ୍ ଲାଗିଥାନ୍ତା, ଆରାମସେ ଶୋଇ ହେଇଥାନ୍ତା। ଟିକେ ଗରମ ଲାଗୁଛି ଯେହେତୁ ଶୋଇବା ପାଇଁ ଟିକେ କଷ୍ଟ ହେବ। ବାହାରେ ଦେଖନ୍ତୁ, ଏଭଳି ରହୁଛି। ରେନ୍ କଭର୍ ଆମେ ପକାଇ ଦେଇଛୁ।
ଏଠି ସବୁ ଜିନିଷ, ପାୱାର ବ୍ୟାଙ୍କ। ଏପଟେ ଆମର ଅକ୍ଷୟ ବାବା, ଟିକେ ମୁହଁ ଦେଖା। ସେ ପୁରା ଲାଜି ହେଉଛନ୍ତି। ହଉ ଛାଡ଼। ଓହୋ, ତ ଆଜି ଆମେ 2 ଜଣ କରୁଛୁ କ୍ୟାମ୍ପିଂ। ଚନ୍ଦନ ପଳେଇଲା ତାଙ୍କ ଘରକୁ ଶୋଇବା ପାଇଁ, ଆରାମ ନେବ ବୋଲିକି। ଆମେ ଏଠି ନାମ ନେଉଛୁ। ତ ଖାଇବା କଥା କ'ଣ କହିବି? ଖାଇବା କଥା ଲାଷ୍ଟ ଯେଉଁ ପାଣି ଢଳା ହେଇଥିଲା, ସେ ପାଣିଟା ବି ମାନେ ଭଲସେ ଫୁଟି ନାହିଁ, ତ ସେଇଭଳିଆ ଖାଇବାକୁ ପଡ଼ିଲା। ଆଉ କ'ଣ କରିବା, ଗ୍ୟାସ୍ ସରିଗଲା ଯେହେତୁ, ତ ସେଇଭଳିଆ ଖାଇବାକୁ ପଡ଼ିବ। ତଥାପି ଓଭରଅଲ୍ ଯାହା ହଉ ଭଲ ଲାଗୁଥିଲା, ଚଳେଇ ନେଲୁ। ଆଉ କଲର୍ଟା କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା, କଷା ବି ବଢ଼ିଆ ହେଇଥିଲା। କିନ୍ତୁ ଯେତେବେଳେ ଝୋଳ ହେଲା, ପୁରା ଭାଇ ନାମ ନେଇଗଲା, କିଛି ମଜା ଆସିଲାନି ଝୋଳରେ। କିନ୍ତୁ 2:11 ଦେଖିପାରୁଥିବେ, 2:11 ହେଲାଣି, ବହୁତ ରାତି ହେଲାଣି। ଆଉ ଇଏ ପୁରା ଫାଙ୍କା ହେଇଛି, କିଛି ନାହିଁ। ଇଏ ସାଉଣ୍ଡ ଅଛି, କିଛି ବି ନାହିଁ, ପୁରା ଫମ୍ପା, ପୁରା ନୀଲ ହେଇଛି, କିଛି ବି ନାହିଁ। ତ ଏକୁ ଭଦ୍ରକରେ ଯାଇକି ଭରିବା, କାହିଁକି ନା ଏଠି ସେଇଟା ମିଳିବ ନାହିଁ, ବାସୁଦେବପୁରରେ ମିଳୁନି ଯେହେତୁ ମୋତେ ଭଦ୍ରକକୁ ଯିବାକୁ ପଡ଼ିବ। ଭଦ୍ରକରେ ଯାଇ, ଭଦ୍ରକ ଗଲେ ଏକାଥରେ ପକାଇଦେବି ଆଉ ଭରି ନେବି। ଭଗବାନଙ୍କୁ ମୁଁ ଡାକୁଛି, କାଶ ବର୍ଷା ହେଇଯାଆନ୍ତା, ବହୁତ ହି ବଢ଼ିଆ ହୁଅନ୍ତା ବର୍ଷା ହେଇଗଲେ। ଆଜି ବହୁତ ଜୋରସେ ଗରମ ହେଉଛି, ଏତେ ଜୋରସେ ଗରମ ହେଉଛି, ମାନେ ଲାଗୁଛି କୌଣସି ଥର୍ ମରୁଭୂମି କି ରାଜସ୍ଥାନ ଫାଜସ୍ଥାନରେ ଆମେ ଅଛୁ। ତ ତାକୁ ବି ନିଦ ଆସିଲାନି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଶୋଇବା ଟାଇମ୍। ମୋତେ ବି ନିଦ ଆସିଲାନି, ତାକୁ ବି ନିଦ ତ ବହେ ଆସିଲାନି ସେ ଶୋଇବା ଅବସ୍ଥାରେ। ତ ମୁଁ କାହା ସହିତ ଆଉ ବକ୍ ବକ୍ ହେବି? ତ କେହି ପାର୍ଟନର ମିଳିବେନି, ତ ସେଥିପାଇଁ ଚାଲନ୍ତୁ ଶୟନ କରିବା। ଏବେ 2:11 ହେଲାନି, ତ ଦେଖା ହେବ ସକାଳେ।
2 hours later.
ତ ଗାଇଜ୍, ହଠାତ୍ କିନା ମୋ ନିଦ ଭାଙ୍ଗିଗଲା। ଆଉ ନିଦ ଭାଙ୍ଗିବାର କାରଣ ହେଉଛି ଏ ଗୀତ, କାରଣ ସେ ତାର ଗୀତ ଲଗେଇ ଦେଇଛି କି ଗୀତ ସାରା ଓଡ଼ିଆ ସଙ୍ଗ ପୁଣି, ତ ବହୁତ ହି ଫେମସ୍ ଗୀତଟେ ଯେଉଁଟା ପୂର୍ବରୁ ଥିଲା, ତ ବବି ମିଶ୍ରର ଗୀତ। ସେ ଗୀତଟା ଲଗେଇ ଦେଇଛି, ଲଗେଇ ଦେଇକି ତାର ଶୋଇଛି। ହେଲା, ଏ ଗୀତଟା ଶୁଣନ୍ତୁ। ବାହାରେ ଏବେ ଧୀରେ ଧୀରେ ପବନ ଦେଲାଣି, ଯାହା ହଉ। ଦେଖନ୍ତୁ ହଲୁଛି କୋଳାଟା।
ଗାଇଜ, ମୋ ନିଦ ଭାଙ୍ଗି ଯାଇଛି।
ନିଦ କ'ଣ ଭାଙ୍ଗିଗଲା ଏବେ?
ମୋର ନିଦ
ଗୀତ ଲଗେଇ ଦେଇକି ଶୋଇ ପଡ଼ୁଛି। ପବନ ଦେଲାଣି ଟିକେ।
ଏତେ ଜଣା ପଡୁନି ନା ଗରମ?
ନା। ତ ଗାଇଜ୍, ଟାଇମ୍ ଆସିକି ହେଲାନି 4:17। ଗାଇଜ୍, ମୁଁ ଏବେ ଟେଣ୍ଟର ବାହାରେ, କାହିଁକିନା ଏଇ ଟାଇମ୍ରେ ମୋ ନିଦ ଭାଙ୍ଗିଯାଏ। ଆଉ ଟାଇମ୍ ହେଇଛି ବର୍ତ୍ତମାନ 4:17। ଆଉ ସେପଟେ ଜହ୍ନ ବାବାଙ୍କୁ ଆମର ଦେଖ। ଆଉ ଭିତରେ ଅକ୍ଷୟ ଶୋଇଛନ୍ତି ଆମର। ଏଠି ସବୁ ଖାଇସାରିଲା ପରେ କଡ଼େଇ ଫଡ଼େଇ ସବୁ କୋଉଠି ରହିଛି ଦେଖନ୍ତୁ, ଦେଖୁଛନ୍ତି। ଆଉ କାଲି ତ ରାତି ସାରା ବହୁତ ହି ବଢ଼ିଆ ଲାଗିଲା। ଆଉ କାଲି ଚିକେନର ହାଲତ ତ ଯାହା ହେଇ, ମାନେ ଲାଷ୍ଟ ବେଳକୁ ପାଣି ଢାଳି ଦେଇଛୁ, କିନ୍ତୁ ଗ୍ୟାସ୍ ନାହିଁ, ତ ସେଇଭଳିଆ ଖାଇବାକୁ ପଡ଼ିଲା, ଆଉ କ'ଣ କରିବୁ? ତ ଏଇଭଳି ସବୁ ହେଇଛି। ଆଉ ବର୍ତ୍ତମାନ ତ 4:17 ହେଇଛି। ଆଉ ମୁଁ ଆଉ ଟିକେ ଯିବି, ଆଉ ଟିକେ ନିଦ ବି ପୁଣି ଆସିଲାଣି କାହିଁକି, ତ ଶୋଇପଡ଼ିବି। ପୁଣି ଦେଖା ହେବ ସକାଳେ ପୁରା ପୁରା ଆର୍ଲି ମର୍ଣ୍ଣିଂରେ। ଚାଲନ୍ତୁ, ବର୍ତ୍ତମାନ ତ ମର୍ଣ୍ଣିଂ ହେଇଲାନି, କିନ୍ତୁ ପୁରା ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ ସେଇ ଟାଇମ୍ରେ ଦେଖାହେବ। ଚାଲ।
A few moments later.
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ସକାଳ ହେଇଯାଇଛି। ଆଉ ସକାଳେ ଆମେ ଉଠୁଛୁ, ଟାଇମ୍ ଦେଖନ୍ତୁ, ଏ ସରି, ଦେଖାଉଛି ଦେଖାଉଛି, ୱେଟ୍।
ଟାଇମ୍ ଦେଖିପାରୁଥିବେ, 6:38ରେ ଆମେ ଉଠିଲୁ। ଏବେ ସକାଳ ହେଇସାରିଛି, ଦେଖିପାରୁଥିବେ ଖରା ବି ବହୁତ ଜୋରସେ ଆସିଲାଣି। ଆଉ ଏଠି ଦେଖନ୍ତୁ ଆମ ଟେଣ୍ଟର ଅବସ୍ଥାଟା। ଖରା ବହୁତ ବହୁତ ଜୋରସେ ହେଲାଣି, ଯେତେ ଶୀଘ୍ର ହେବ ଏଠୁ କଟିବାକୁ ପଡ଼ିବ, ବୁଝିଲେ କି? ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ପ୍ୟାକିଂ ହେଇସାରିଛି, ଟେଣ୍ଟ ବି ପ୍ୟାକିଂ, ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ। ତକିଆ ଜିରା ଚନ୍ଦନା ଘରେ ଦିଆଯିବ। ଆଉ ଏଇ ଜାଗାରେ ଆମର ଟେଣ୍ଟ ଲଗାଯାଇଥିଲା, ଦେଖନ୍ତୁ ଏବେ ପୁରା ଫାଙ୍କା। ଆଉ ଟେଣ୍ଟକୁ ପ୍ୟାକଅପ୍ କରିଲା ଟାଇମ୍ରେ ଦେଖନ୍ତୁ ମୁଁ ପୁରା ଝାଳ ନାଳ ହେଇଯାଇଛି, ଖରା ଯେହେତୁ ବହୁତ ଜୋରସେ ଆସିଲାଣି, ବର୍ତ୍ତମାନ 8ଟା ହେଇଗଲାଣି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବହୁତ ସାରା ଭଲ ପାଇବା ମାଧ୍ୟମରେ ଜଣାଇଦେବେ। ରହିଲି, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଚାଲ।